ନାଚଗୀତ ନେ ଦୁଲକୁଛେ ପ୍ରସିଦ୍ଧ ମୁଷୁଣ୍ଢୀ ଗଜଲକ୍ଷ୍ମୀ ପୂଜା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ମୁସୁଣ୍ଡିଠାରେ ପ୍ରସିଦ୍ଧ 40ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 9 ତାରିଖରେ କଳସ ଶୋଭାଯାତ୍ରା, 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ପୂଜା ସହ ମହାରାଜ ମୁରାସୁର ଦରବାର ଅନୁଷ୍ଠିତ ହୋଇଛି। ଦୀର୍ଘ 9 ଦିନ ଧରି ଏହି ପୂଜା ଚାଲିଅଛି। ଦୁଲଦୁଲି ଘଣ୍ଟ ବାଦ୍ୟ ମାଧ୍ୟମରେ ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ଯାତ୍ରା କମିଟି ପକ୍ଷରୁ ଜଣାପଡ଼ିଛି। ଦୀର୍ଘ 9 ଦିନ ଧରି ମୁରାସୁର ଦରବାର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁରାସୁର ମହାରାଜା ଗୋପାଳଚନ୍ଦ୍ର ପଣ୍ଡା ଏହି ଅବସରରେ ରାମାୟଣ ପାରାୟଣରେ ବ୍ୟାସ ଭାବରେ ଅଜିତ କୁମାର ଦାସ କାର୍ଯ୍ୟ ସମ୍ପନ୍ନ କରିଥିଲେ।
ଏଇଟା ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ କହିବିନି। ଆମ ପୁରାଣ କାଳରୁ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗରେ ବିଭିନ୍ନ ବିଭିନ୍ନ କଥା ରହିଛି। ଯାହା ହଉ, ଓଡ଼ିଶାରେ ଲୋକକଳା ଲିଭି ଯାଉଥିଲା ବେଳେ ଏଇ ଯେଉଁ ସୋନପୁର ଜିଲ୍ଲାର ମୁର୍ସୁନି ଗ୍ରାମରେ ଏମିତି ଗୋଟେ ପଦକ୍ଷେପ ନେଇ ଦୀର୍ଘ 40 ବର୍ଷ ଧରି ଚାଲି ଆସିଛି, ମୋତେ ବହୁତ ଗର୍ବ ଲାଗୁଛି। ଏବଂ ଆଜି ସେଇ ମୁରାସୁର ଦରବାରରେ ମୋତେ ସମ୍ମାନିତ କରିଥିବାରୁ ମୁଁ ମୁସୁଣ୍ଡିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଆହୁରି ଆହୁରି ଆଗକୁ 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 ଯାଉ ଏବଂ ଲୋକମାନେ କିଛି ଶିଖିକି ଯାଆନ୍ତୁ, ଦୁନିଆରେ କିଛି ଆଗକୁ ବଢ଼ିବାର କାମ କରନ୍ତୁ। ଜୟ ଜଗନ୍ନାଥ।
ହଁ, ମୁରାସୁର ଅଟେ ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ପିତା ମୋର ବେଦବର ବ୍ରହ୍ମା, ମାତା ମୋ ଉର୍ବଶୀ। ଅଙ୍ଗେ ପ୍ରତି ଅଙ୍ଗେ ପ୍ରବାହିତ ମୋର ବେଦବର ବ୍ରହ୍ମାଙ୍କର ରକ୍ତ। ଜାଣେ, ଶତ ଚେଷ୍ଟା କଲେ ସୁଦ୍ଧା ଜିଣି ନ ପାରିବେ ଦେବତା ମଣ୍ଡଳୀ ଏ ମୁରା ରାକ୍ଷସୀ। ଆସୁ ଆସୁ ସତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତଥାପି ଏକ ଛତ୍ରବାଦ ରାଜୁତି କରିବ ଏ ମୁରା ରାକ୍ଷସ।
ଆଲୋକ ସୁସଜ୍ଜିତରେ ସଜାଯାଇଥିଲା ଦରବାର ଓ ପୂଜା ମଣ୍ଡପ। ଏହି ଅବସରରେ ଗଜଲକ୍ଷ୍ମୀ ପୂଜା, ମୁରାସୁର ଦରବାର, ନବାହ ପାରାୟଣ, ମୀନା ବଜାର, ଧଉଳି ଗଣନାଟ୍ୟ, ବିଭିନ୍ନ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ଲବ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ।
ଏ ଅଞ୍ଚଳରେ 40 ବର୍ଷ ପୂର୍ବେ ଯେନ୍ ଗୁରୁଜନ ମାନେ, ଯେନ୍ ବୟସ୍କ ବ୍ୟକ୍ତିମାନେ ଏଇଟା ଆରମ୍ଭ କରିଥିଲେ, ଆଜି ବି ସେଟା ଚାଲିଛେ। ଆଜି ବହୁତ ବଡ଼ ରୂପ ନେଇଛେ। ଦରବାର କାର୍ଯ୍ୟକ୍ରମ ତ ଆଗରୁ ନାହିଁ ହେଉଥାଇ, ଏବେ ହେଉଛେ। ଏ ଅଞ୍ଚଳ ଲୋକମାନଙ୍କ ସାହାଯ୍ୟ ସହଯୋଗ, ଏ ଅଞ୍ଚଳ ଲୋକମାନଙ୍କ ଶୃଙ୍ଖଳା, ଇନେ ପ୍ରଶାସନର ସହଯୋଗ, ଏ ସବୁକେ ନେଇକରି ଆମେ ଅନୁଷ୍ଠାନକେ ଗଢ଼ିଛୁ। ଆର୍ ଅନୁଷ୍ଠାନକେ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରାଯିବ ବୋଲି ଆମେ ଚିନ୍ତା କରିଛୁ। ଆଉ ମୁଖ୍ୟ ହେଉଛି ଆମର ଅଞ୍ଚଳର ଚାଷ ବାସ, ଲକ୍ଷ୍ମୀଙ୍କର, ସମସ୍ତଙ୍କ ଘରେ ଲକ୍ଷ୍ମୀ ରହୁନ୍, ସେଥିର୍ଲାଗି ଆମେ ଲକ୍ଷ୍ମୀ ପୂଜା ଗୁରୁତ୍ୱ ଦେଇଛୁ। ଆର୍ ଆଗାମୀ ଦିନରେ ଏଟାକେ ଆହୁରି ବଡ଼ କରି କରାଯିବା।
ଏଥିରେ ବିଦ୍ୟାଧର ଖୁଡ୍ରିଆ, କୁଶ କୁମାର ସାହୁ, ତ୍ରୟଞ୍ଜୀବୀ ମିଶ୍ର, ଧନଞ୍ଜୟ ସାହୁ, ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।